ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଆଜି ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର ହେବ। ସେଥିଲାଗି ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। କ୍ରୀଡ଼ାପ୍ରେମୀ, ବିଶେଷ କରି କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହର ବାତାବରଣ ଦେଖାଯାଇଛି, କାହିଁକିନା ଇଣ୍ଡିଆ ସବୁ କ୍ଷେତ୍ରରେ ବିଜୟ ଲାଭ କରୁଛି ଏବଂ ଯେତିକି ମ୍ୟାଚ୍ ବି ହେଇଛି ସେଥିରେ ଇଣ୍ଡିଆ ୱିନ୍ କରିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯେହେତୁ ଆଜି ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ହେବ, ସେଥିଲାଗି ଆପଣ ଦେଖିବେ କ୍ରୀଡ଼ାପ୍ରେମୀ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ପିଲାମାନେ ପୁରା ନିଜେ ଆଜି କ୍ରିକେଟକୁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ସେମାନେ ମଧ୍ୟ ଆଜି ଯେହେତୁ କ୍ରିକେଟ ଇଣ୍ଡିଆ ଆଉ ଇଂଲଣ୍ଡ ମଧ୍ୟରେ ଖେଳ ହେବ, ତେଣୁ ସମସ୍ତେ ଚିୟର ଅପ୍ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପିଲାମାନେ ଅଛନ୍ତି। କ'ଣ କହିବେ, ଆଜି କ୍ରିକେଟ ମ୍ୟାଚ୍ ଅଛି, କେମିତି ଦେଖୁଛନ୍ତି? ଆଗରୁ ତ ଭଲ ପ୍ରଦର୍ଶନ ହେଇଛି ଇଣ୍ଡିଆର, ଭଲ ଖେଳ କରିଛନ୍ତି, କିନ୍ତୁ ଆଜି କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ଭଲ ରହିବ।
କିଏ ଭଲ ଖେଳିବ ଆଜି ଭାବୁଛନ୍ତି?
ଇଣ୍ଡିଆ।
କ'ଣ କିଏ ଭଲ ଖେଳିବ ଆଜି ଭାବୁଛନ୍ତି? କିଏ ଆଜି ଭଲ ବ୍ୟାଟିଂ କରିବ, ବୋଲିଂ କିଏ କରିବ?
ରୋହିତ ଶର୍ମା।
କ'ଣ ଆଶା କରୁଛନ୍ତି?
ହଁ, ମୁଁ ଆଶା କରୁଛି ତାଙ୍କେ ସେଞ୍ଚୁରୀ କରିବେ ବୋଲି।
କ'ଣ କେମିତି ରହିବ ଖେଳ ଆଜି?
ଆଜି ଟିକେ ଭଲ ରହିବ ଖେଳ। ଆଉ ବିରାଟ କୋହଲି ଆଜି ମାରିବ ସେଞ୍ଚୁରୀ ନଥିଲେ।
ବିରାଟ କୋହଲିଙ୍କର ପ୍ରଦର୍ଶନ କେମିତି ରହିବ ବୋଲି ଭାବୁଛନ୍ତି ଆଜି?
ଆଜି ଟିକେ ଖତରନାକ ଥିବ ଟିକେ।
ନିହାତି ଭାବରେ ଆଜି ବିରାଟ କୋହଲିର ଖେଳ ଭଲ ରହିବ ବୋଲି କହୁଛନ୍ତି। କ'ଣ କହିବେ, କେମିତି କ'ଣ କିଏ ଭଲ ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି, ଭଲ ବଲର କିଏ ଅଛନ୍ତି ଏବଂ କ'ଣ ସବୁ ରହିଛି ଆଜି?
ହଁ, ଆମ ଆଶା ଯେ ଇଣ୍ଡିଆ ଭଲ କରିବ ଆଉ ଇଣ୍ଡିଆର ଟପ୍ ଅର୍ଡ଼ର ବହୁତ ଭଲ କରିବ ବୋଲି ଆମ ଆଶା।
କିଏ ଭଲ ବ୍ୟାଟିଂ କରିବ ବୋଲି ଆପଣ ଆଶା ରଖୁଛନ୍ତି?
ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଇତ୍ୟାଦି।
ଆଚ୍ଛା, କ'ଣ ଆଜି ଆଶା କ'ଣ କରୁଛନ୍ତି?
ଆଉ ଆଜି ଆଶା କରୁଛି କୋହଲି ପୁଣି ଆଉଥରେ ସେଞ୍ଚୁରୀ ମାରିବେ, ଆଶା ହେବ ତ ଇଣ୍ଡିଆ ଜିତିବ ଆଉ ଜାଣିଛ।
ଆଚ୍ଛା, କେମିତି କ'ଣ ଦେଖୁଛନ୍ତି?
ଆଜି ଯେହେତୁ ତାଙ୍କେ ଲଗାତାର ଜିତି 5ଟାରୁ 5ଟା ମ୍ୟାଚ୍ ଜିତିଛନ୍ତି, ସେଇ ହିସାବରେ ଆଜି ବି ଇଣ୍ଡିଆ ଜିତିବ ଆଶା ରଖିଛୁ। ଆଉ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ବି ଭଲ ରନ୍ସ କରେ। କେଏଲ୍ ରାହୁଲ ବି ଆମର ଗୋଟେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କେ ବି ବହୁତ ଭଲ ରନ୍ କରିବେ। ଆଉ ବୁମରା ବହୁତ ୱିକେଟ୍ ଭଲ କାଢ଼ିବେ। ଆଉ କୁଲଦୀପ ଯାଦବ ଏଜ୍ ଅ ଚାଇନାମ୍ୟାନ୍ ବଲର, ତାଙ୍କେ ବି ବହୁତ ୱିକେଟ୍ ମାରିବେ।
ଆଜି ବ୍ୟାଟ୍ କଥା କହିବ ଏବଂ କିଏ ଭଲ ବୋଲିଂ କରିବ ସେ ନେଇକି ସମସ୍ତଙ୍କ ନଜର ରହିଛି। ଯେହେତୁ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଆଜି କଡ଼ା ଟକ୍କର ହେବ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ, ତେଣୁ ଇଏ ରବିବାର ବି ରହିଛି। ରବିବାର ମଧ୍ୟ ସମସ୍ତେ ବସିକିରି ଏ ମ୍ୟାଚ୍କୁ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ତେଣୁକରି ଆମ ଦେଖିବେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି, କ୍ରୀଡ଼ାପ୍ରେମୀ ମଧ୍ୟରେ ଆଗ୍ରହ ଦେଖାଯାଇଛି ଏବଂ ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି। ଇଣ୍ଡିଆ ଜିତିବ ନିଶ୍ଚୟ, ୱିନ୍ କରିବ ବୋଲି ସମସ୍ତେ ଆଶା ରଖୁଛନ୍ତି ଏବଂ ପିଲାମାନେ ମଧ୍ୟ ଆଜି କ୍ରିକେଟକୁ ଡେଡିକେଟ୍ କରୁଛନ୍ତି। ଆଜି ଯେହେତୁ
ସମସ୍ତେ ଭାରତକୁ ଚିୟର ଅପ୍ କରିଛନ୍ତି ଆଜିର ମ୍ୟାଚ୍କୁ ନେଇକି।